ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଜଗନ୍ନାଥ ଧାମ ପୁରୀରେ ଗୋଟେ ଝିଅଟେ ରହୁଥିଲା, ଯାହା ନାଁ ବେଲା ଥିଲା। ତାକୁ ଜୟଦେବ ସନ୍ତଙ୍କ ଗୀତ ଗୋବିନ୍ଦ ବହୁତ ପସନ୍ଦ ଥିଲା। ଶ୍ରୀତ କମଲା କୁଞ୍ଚ ମଣ୍ଡଲା ଧୃତ କୁଣ୍ଡଲା ଜୟ ଜୟ ହାରେ, ଜୟ ଜୟ ଦେବ ହରି ହରି ବୋଲୋ। ଦିନ ସାରା ଘର କାମ କଲା ବେଳେ ବି ସେ ଭଗବାନଙ୍କ ଭକ୍ତିରେ ଭଜନ ଗାଉଥାଏ। ଗୋଟେ ପୂର୍ଣ୍ଣିମା ରାତିରେ ବେଲାର ବାପା ତାକୁ ଉଠେଇକି କହିଲେ,
ଝିଅ, ଚାନ୍ଦର ଆଲୁଅଟା ଭାରି ଜୋର ଅଛି ଆଜି। ଯାଇକି ଟିକେ କ୍ଷେତରୁ ବାଇଗଣ ତୋଳି ଆଣିଲୁ, ତାହେଲେ ସକାଳେ ଯାଇକିରି ଆମେ ବିକ୍ରି କରିପାରିବା।
ଆଜ୍ଞା ବାପା। ବେଲା ତା ବାପାଙ୍କ କଥା ମାନିକି କ୍ଷେତ ଆଡ଼କୁ ଚାଲିଲା। ଖୁସି ଖୁସି ଗୀତ ଗୋବିନ୍ଦମ ଗାଉଥିଲା। ସେଇଠି ସେ ବୁଲି ବୁଲିକି ବାଇଗଣ ତୋଳୁଥିଲା ଆଉ ତା ସହ ଭଜନ ଗାଉଥିଲା। ଯେବେ ବେଲା ଭଜନ ଗାଉଥିଲା, ସେବେ ଶ୍ରୀ ଜଗନ୍ନାଥ ଆଉ ରହିପାରିଲେନି। ସେ ମନ୍ଦିରରୁ ବାହାରକୁ ଆସିକି ତାଙ୍କ ଭକ୍ତ ପଛେ ପଛେ କ୍ଷେତରେ ବୁଲିଲେ। ସେଇଠି ବାଟଟା କାଦୁଅ ହେଇଯାଇଥିଲା। ହେଲେ ବେଲା ବାଇଗଣ ତୋଳିବାରେ ଏତେ ମଗ୍ନ ହେଇଯାଇଥିଲା ଯେ ସେ ତା ଶାଢ଼ୀ ଆଡ଼କୁ ଆଉ ଧ୍ୟାନ ହିଁ ଦେଇନି। ସେବେ ଶ୍ରୀ ଜଗନ୍ନାଥ ତା ଶାଢ଼ୀକୁ ହାତରେ ଧରିଦେଲେ, ଯାହାଦ୍ୱାରା ସେଇଟା ମଇଳା ନ ହେଇଯାଉ କିମ୍ବା ଚିରି ନଯାଉ। ଜୟ ଜୟ ଦେବ ହରି ହରି ବୋଲୋ, ରାଧା କୃଷ୍ଣ के गीत सुहाने, मन भाए तेरा रूप सुहाने, ଜଗନ୍ନାଥ जी सुन लो कहानी।
ମୋର ଏଇ କୁନି ଭକ୍ତଟି କେଡ଼େ ସୁନ୍ଦର ଭଜନ ମୋ ପାଇଁ ଗାଉଛି। ୟାକୁ ମୁଁ କେବେ ଅସୁବିଧାରେ ପକେଇବିନି।
ଜଗନ୍ନାଥ जी सुन लो कहानी। ଶ୍ରୀ ଜଗନ୍ନାଥ କ୍ଷେତରେ ବୁଲୁଥିଲେ ଆଉ ତାଙ୍କ ପୀତାମ୍ବର ଗଛରେ ଲାଗିକିରି ଛିଣ୍ଡିଗଲା ଆଉ ତଳେ ମାଟିରେ ଧସିଗଲା। ତା ପରଦିନ ଯେବେ ମନ୍ଦିର କବାଟ ଖୋଲିଲା ତ ରାଜା ଦର୍ଶନ ପାଇଁ ଆସିଲେ। ସେ ଯେମିତି ଦେଖିଲେ ଯେ ଭଗବାନଙ୍କର ପୀତାମ୍ବରଟା ଚିରି ଯାଇଥିଲା, ସେ ବହୁତ ରାଗିଗଲେ।
ଆରେ, ଇଏ କ'ଣ? ଭଗବାନଙ୍କ ବସ୍ତ୍ର ଏମିତି ଚିରି କେମିତି ଗଲା? କ'ଣ ନନା, ତୁମେ ପ୍ରଭୁଙ୍କୁ ନୂଆ ବସ୍ତ୍ର କ'ଣ ପାଇଁ ପିନ୍ଧେଇଲନି? ମହାରାଜ, ମୁଁ ତ ଭଗବାନଙ୍କୁ ନୂଆ ପୀତାମ୍ବର ପିନ୍ଧେଇଥିଲି।
ରାଜାଙ୍କୁ ତାଙ୍କ କଥାରେ ଜମା ବିଶ୍ୱାସ ହେଲାନି ଆଉ ସେ ତାକୁ କାରାଗାରରେ ପୂରେଇ ଦେଲେ।
ରାଜା, ସେ ନନା ନିର୍ଦ୍ଦୋଷ। ସେ ମୋତେ ନୂଆ ବସ୍ତ୍ର ପିନ୍ଧେଇଥିଲେ, କିନ୍ତୁ ମୁଁ ମୋର ଭକ୍ତ ବେଲାର ପ୍ରେମରେ ତା କ୍ଷେତିକୁ ପଳେଇଥିଲି। ସେ ଭଜନ ଗାଇଲା ବେଳେ ମୁଁ ତାକୁ ଶୁଣିବା ପାଇଁ ତା ପାଖକୁ ଗଲି ଆଉ ମୋ ପୀତାମ୍ବର ଗଛରେ ଲାଖି ହେଇକି ଛିଣ୍ଡିଗଲା। ଯଦି ବିଶ୍ୱାସ ହଉନି, ତାହେଲେ କ୍ଷେତକୁ ଯାଇକିରି ଦେଖ, ସେଇଠି ଏବେ ବି ମୋ ବସ୍ତ୍ରର ଖଣ୍ଡ ମିଳିଯିବ।
ରାଜାଙ୍କ ନିଦ ଭାଙ୍ଗିଗଲା। ସେ ବ୍ୟସ୍ତ ହେଇକି ଉଠି ପଡ଼ିଲେ। ରାଜା କ୍ଷେତକୁ ଗଲେ। ସେ ଗଛ ଗୁଡ଼ିକ ମଧ୍ୟରେ ସେ ଶ୍ରୀ ଜଗନ୍ନାଥଙ୍କ ପୀତାମ୍ବରର ଖଣ୍ଡ ଦେଖିଲେ। ସେ ଚିନ୍ତାରେ ପଡ଼ିଗଲେ।
ହେ ପ୍ରଭୁ, ଆପଣ ନିଜ ଭକ୍ତର ଶ୍ରଦ୍ଧାରେ ଆସିକି ଏମିତି କଲେ। ମୁଁ ଅଜ୍ଞତାରେ ଥିଲି।
ରାଜା ସେଇ ମନ୍ଦିର ନନାଙ୍କୁ ସମ୍ମାନ ସହ ମୁକ୍ତ କରିଦେଲେ ଓ ଭଗବାନଙ୍କୁ କ୍ଷମା ମାଗିଲେ। ଯେବେ ଲୋକଙ୍କୁ ଏଇ କଥା ଜଣାପଡ଼ିଲା ଯେ ଭଗବାନ ନିଜେ ଗୋଟେ ଝିଅର ଭଜନ ଶୁଣିବା ପାଇଁ ଆସିଥିଲେ, ତ ସବୁ ସ୍ୱୟଂ ଆଶୀର୍ବାଦ ନେବା ପାଇଁ ତା ପାଖକୁ ଗଲେ। ଏହା ହବାରୁ ବେଲାକୁ ଭଗବାନଙ୍କ ଭକ୍ତିର ଧ୍ୟାନ କରିବା କଠିନ ହେଇଗଲା। ରାଜା ଏହା ଦେଖିକି ତାକୁ ମଙ୍ଗଳ ଆଳତି ବେଳେ ଭଜନ ଗାଇବାର ଅବସର ଦେଲେ।
ବେଲା, ଆଜିଠୁ ତୁମେ ମଙ୍ଗଳ ଆଳତି ବେଳେ ଗୀତ ଗୋବିନ୍ଦମ ଗାଇବ। ଏହାଦ୍ୱାରା ତୁମ ଭକ୍ତି ବି ସୁରକ୍ଷିତ ରହିବ ଓ ଭଗବାନ ମଧ୍ୟ ପ୍ରସନ୍ନ ହେବେ।
ମହାରାଜ, ଏଇଟା ତ ମୋ ପାଇଁ ସୌଭାଗ୍ୟ ଅଟେ। ଏହିଭଳି ବେଲାକୁ ମନ୍ଦିରରେ ସ୍ଥାନ ମିଳିଲା ଓ ସେ ଭଗବାନଙ୍କ ଭକ୍ତିରେ ମଗ୍ନ ହେଇକି ଭଜନ ଗାଇଲା। विश्वभानु की प्यारी राधा, तेरे बिना हरि दिल है बेचैन, वन में गोप संग खेले, फिर भी तुझको ढूंढे नैन। जय जय देव हरि हरि बोलो, राधा कृष्ण के गीत सुहाने, मन भाए तेरा रूप सुहाना, जगन्नाथ जी सुन लो कहानी। କିଛି ସମୟ ପରେ ସେ ତା ଶରୀରକୁ ତ୍ୟାଗ କରି ଭଗବାନଙ୍କ ପରମ ଧାମକୁ ଚାଲିଗଲା। ଏହି ଗପଟି ଆମକୁ ଶିଖଉଛି ଯେ ଭଗବାନ ମାତ୍ର ମନ୍ଦିରରେ ନୁହେଁ, ତାଙ୍କ ଭକ୍ତମାନଙ୍କ ମନରେ ବି ରୁହନ୍ତି। ଯଦି ସଫା ମନରେ ଭକ୍ତି ଦେଖେଇବ, ତେବେ ସ୍ୱୟଂ ଭଗବାନ ତାଙ୍କ ସାହାଯ୍ୟ ପାଇଁ ଆସିଯାଆନ୍ତି। ରଘୁଦାସ ଜଣେ ଅତି ଭଦ୍ର ଓ ନିରୀହ ଭକ୍ତ ଥିଲେ। ପୁରୀରେ ସେ ସିଂହଦ୍ୱାର ପାଖରେ ରହୁଥିଲେ। ତାଙ୍କ ଭକ୍ତି ଓ ଶ୍ରୀ ଜଗନ୍ନାଥଙ୍କ ସହ ତାଙ୍କର ସମ୍ପର୍କର ଚର୍ଚ୍ଚା ଚାରିଆଡ଼େ ଥିଲା। ସମସ୍ତେ ତାଙ୍କୁ ବହୁତ ମାନୁଥିଲେ। ହେଲେ ରଘୁଦାସଙ୍କୁ ଏସବୁରୁ କିଛି ଫରକ ପଡ଼ୁନଥିଲା। ତାଙ୍କ ଦୁନିଆଟି ମାତ୍ର ତାଙ୍କ ପ୍ରିୟ ଶ୍ରୀ ଜଗନ୍ନାଥଙ୍କ ପାଖରେ ସୀମିତ ଥିଲା। ଆପଣ ଜାଣିଛନ୍ତି ନା, ଯେ ଭଗବାନ ଶ୍ରୀ ଜଗନ୍ନାଥ ଗୌରକୃଷ୍ଣଙ୍କ ଅବତାର, ତେବେ ତାଙ୍କ ଅଭ୍ୟାସ ବି ଏକା ପରି ଥିବ, ନାଇଁ କି? ଗୋଟେ ରାତିରେ ଶ୍ରୀ ଜଗନ୍ନାଥ ରଘୁଦାସ ପାଖକୁ ଆସିକି କହିଲେ,
ରଘୁ, ଚାଲ ଆଜି ରାଜାଙ୍କ ବଗିଚାରୁ ପଣସ ଚୋରେଇ ଆଣିବା ଆଉ ମିଶିକି ଖାଇବା।
ରଘୁଦାସ ଚମକି ପଡ଼ିକି କହିଲେ,
ଆରେ ପ୍ରଭୁ, ଚୋରି କ'ଣ ପାଇଁ? ଯଦି ଆପଣଙ୍କୁ ପଣସ ଦରକାର ତାହେଲେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ଏକଦମ ବଢ଼ିଆ ପଣସ ଆଣିଦେବି।
ଶ୍ରୀ ଜଗନ୍ନାଥ ହସିଦେଲେ।
ନାଇଁ ରଘୁ, ମୋତେ ସବୁ କିଛି ମିଳେ, ହେଲେ ଚୋରି କରିବାର ମଜା ହିଁ ଅଲଗା। ଯେମିତି ଯଶୋଦା ମା ମୋତେ ଲହୁଣୀ ଖୁଆଉଥିଲେ, କିନ୍ତୁ ଅନ୍ୟମାନଙ୍କ ଘରୁ ଚୋରି କରିକି ଖାଇଥିବା ଲହୁଣୀରେ ଯୋଉ ମଜା, ତାର କିଛି ତୁଳନା ନାହିଁ। ଆଜି ମୁଁ ତୁମକୁ ବି ଏଇ ମଜାର ଅନୁଭବ କରାଇବାକୁ ଚାହୁଁଛି।
ରଘୁଦାସ ଚିନ୍ତିତ ହେଇକି କହିଲେ,
ଭଗବାନ, ରାଜାକୁ ଜଣା ପଡ଼ିଗଲେ ମୋତେ ଛାଡ଼ିବେନି।
ହେଲେ ଭଗବାନ ତ ଶୁଣିବାକୁ ନାରାଜ। ଶେଷରେ ରଘୁଦାସ ହାର ମାନିଗଲେ ଓ ଶ୍ରୀ ଜଗନ୍ନାଥଙ୍କ ସହିତ ରାଜାଙ୍କ ବଗିଚାରୁ ପଣସ ଚୋରି କରିବା ପାଇଁ ଚାଲିଗଲେ। ବଗିଚାରେ ପହଞ୍ଚିକି ଜଗନ୍ନାଥ କହିଲେ,
ଦେଖ ରଘୁ, ଏ ପଣସ ଗଛଟି କେଡ଼େ ବଡ଼। ତୁମେ ଗୋଟେ କାମ କର, ଗଛରେ ଚଢ଼ିକି ଗୋଟେ ପଣସ ତୋଳ ଆଉ ତୋଳିକି ତଳେ ପକାଅ। ମୁଁ ତଳେ ଠିଆ ହେଇଛି, ଧରିଦେବି।
ରଘୁ ଗଛରେ ଚଢ଼ିକିରି ଗୋଟେ ବଡ଼ ପଣସଟେ ତୋଳି ଆଣିଲା ଆଉ ତଳେ ଡାକ ଛାଡ଼ିଲା,
ପ୍ରଭୁ, ମିଳିଗଲା, ମୁଁ ପକଉଛି।
ଜଗନ୍ନାଥ କହିଲେ,
ହଁ ହଁ, ଦିଅ।
ରଘୁଦାସ ପଣସକୁ ତଳେ ପକେଇଦେଲା, କିନ୍ତୁ ଜଗନ୍ନାଥ ସେଇଠୁ ଅଦୃଶ୍ୟ ହେଇଗଲେ। ପଣସ ତଳେ ପଡ଼ିକି ଦୁଇ ଫାଳ ହେଇଗଲା। ଶବ୍ଦ ଶୁଣିକି ରାଜାଙ୍କ ସିପାହୀ ଦୌଡ଼ିକି ଆସିଲେ। ଦେଖିଲେ ଯେ ତଳେ ପଣସ ପଡ଼ିଛି। ଉପରକୁ ଅନେଇଲାରୁ ଦେଖିଲେ ଯେ ରଘୁଦାସ ଗଛରେ ଚଢ଼ିକି ବସିଥିଲେ। ସେ ରାଜାଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେଲେ,
ମହାରାଜ, ବଗିଚାରୁ ରଘୁଦାସ ପଣସ ଚୋରି କରିବା ପାଇଁ ଆସିଥିଲେ।
ରାଜାଙ୍କୁ ବିଶ୍ୱାସ ହେଲାନି। ସେ ନିଜେ ବଗିଚା ଯାଇ ଦେଖିଲାରୁ ରଘୁଦାସ ଗଛରେ ଚଢ଼ିକି ବସିଥିଲେ। ରାଜା କହିଲେ,
ରଘୁଦାସ, ଚୋରି କ'ଣ ପାଇଁ? ପଣସ ଖାଇବାର ଥିଲା ଯଦି ମୋତେ କହିଦେଇଥାନ୍ତ, ମୁଁ ପଠେଇ ଦେଇଥାନ୍ତି।
ରଘୁଦାସ ସବୁ କଥା ରାଜାଙ୍କୁ ଜଣେଇଲେ, କିଭଳି ଜଗନ୍ନାଥ ତାଙ୍କୁ ଚୋରି କରିବା ପାଇଁ ଉକସେଇ ଦେଲେ ଓ ତାପରେ ଅଦୃଶ୍ୟ ହେଇଗଲେ। ଏହା ଶୁଣିକି ରାଜା ଓ ସିପାହୀ ହସିଦେଲେ। ସମସ୍ତେ ଶ୍ରୀ ଜଗନ୍ନାଥଙ୍କର ଏହି ଲୀଳାର ଖୁବ୍ ଆନନ୍ଦ ନେଲେ। ଏହି ଚର୍ଚ୍ଚା ପୁରା ସହରରେ ହେଇଗଲା। ପରେ ରଥଯାତ୍ରା ବେଳେ ଯେବେ ସବୁ ପ୍ରସ୍ତୁତି ହେଇଯାଇଥିଲା ଓ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ନିଜ ନିଜ ରଥରେ ବସି ଯାଇଥିଲେ, ରଥ ଜମା ହଲିଲାନି। ବଳଶାଳୀ ଲୋକ ଓ ହାତୀଗୁଡ଼ିକୁ ବି ଡକାଗଲା, ହେଲେ ରଥ ଜମା ହେଲେ ହଲିଲାନି। ଶେଷରେ ରାଜା ରଘୁଦାସକୁ ଡାକିଲେ। ରଘୁଦାସ ରଥରେ ଚଢ଼ି ଭଗବାନ ଶ୍ରୀ ଜଗନ୍ନାଥଙ୍କ କାନରେ କିଛି କହିଲେ ଓ ରଥ ସାଙ୍ଗେ ସାଙ୍ଗ ଆଗକୁ ଗଡ଼ିଗଲା। ରଘୁଦାସ ଭଗବାନ ଜଗନ୍ନାଥଙ୍କ ପ୍ରକୃତ ଭକ୍ତ ଥିଲେ। ଜଗନ୍ନାଥଙ୍କୁ ସଫା ମନରେ ବହୁତ ସ୍ନେହ ଓ ଆଦର କରୁଥିଲେ। ତାଙ୍କର ଏହି କଥା ଶୁଣି ଆମେ ଭକ୍ତି ମାର୍ଗରେ ଆଗକୁ ବଢ଼ିପାରିବା। ଏହି କାହାଣୀରୁ ଆମକୁ ଏହା ଶିଖିବାକୁ ମିଳେ ଯେ ସଫା ମନରେ ଭକ୍ତି କରିଲେ ଭଗବାନ ନିଜ ଭକ୍ତଙ୍କ ସହ ମଧ୍ୟ ଖେଳ ଖେଳରେ ଲୀଳା କରନ୍ତି। ଏହା ଦେଖାଏ ଯେ ଭଗବାନ ତାଙ୍କ ପ୍ରକୃତ ଭକ୍ତଙ୍କ ପ୍ରତି କେତେ ପ୍ରିୟ ଥାଆନ୍ତି। ଏହି ଗପ ଦ୍ୱାରା ଆମକୁ ଏହା ବି ଶିକ୍ଷା ମିଳେ ଯେ ସଫା ମନରେ ଭକ୍ତି କଲେ କୌଣସି ପ୍ରକାରର ଡର ମନରେ ଆଉ ରୁହେନି। କେବଳ ଭଗବାନଙ୍କ ପ୍ରତି ଦୃଢ଼ ସମ୍ମାନ ଓ ବିଶ୍ୱାସ ରୁହେ। ଏବେ ଆଜିର ପ୍ରଶ୍ନ, ରାମାୟଣରେ ଜଟାୟୁର ମୃତ୍ୟୁ କେଉଁଠି ହେଇଥିଲା? ଏ ପଞ୍ଚବଟୀ, ବି ଚିତ୍ରକୂଟ, ସି ଶୃଙ୍ଗବେରପୁର, ଡି କିଷ୍କିନ୍ଧା। ଆପଣଙ୍କ ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ସଠିକ୍ ଉତ୍ତର ଥିବା କମେଣ୍ଟକୁ ଆମର ହାର୍ଟ ବାଲା ଲାଇକ୍ଟା ମିଳିବ। ୟା ପର ଭିଡ଼ିଓର ଶେଷରେ ସଠିକ୍ ଉତ୍ତର ସହ ଏହି ପ୍ରଶ୍ନର ସମ୍ପୂର୍ଣ୍ଣ ପୌରାଣିକ କଥା ବି ଆମେ କହିବୁ। ଯଦି ଆପଣ ହିନ୍ଦୁ ଧର୍ମର କାହାଣୀ ଓ ରୋଚକ କ୍ୱିଜ୍ରେ ରୁଚି ରଖନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଦବାଇବା ଭୁଲିବେନି, ତାହେଲେ ଆସନ୍ତା ଭିଡ଼ିଓଟି ଆପଣ ଜମା ମିସ୍ କରିବେନି।